କଳାହାଣ୍ଡି ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭବାନୀପାଟଣା ସଦର ଥାନା ପାଷ୍ଟିକୁଡ଼ିଠାରୁ ନାସିଗା ମଝିରେ ଟ୍ରକ୍କୁ ପିଟିଛି ଟ୍ରକ୍। ଟ୍ରକ୍ ସହିତ ଜଳି ଯାଇଛନ୍ତି ଡ୍ରାଇଭର। ଭୋର 4ଟା ବେଳେ ପାଷ୍ଟିଗୁଡ଼ାଠାରେ ଏକ ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଦୁଇଟି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁରେ କୋଇଲା ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋର ପାଖାପାଖି 4ଟା ସମୟରେ ଘଟିଥିଲା ଏ ଦୁର୍ଘଟଣା। ଭବାନୀପାଟଣା ସଦର ଥାନା ପାଷ୍ଟିକୁଡ଼ିଠାରୁ ନାସିଗା ମଝିରେ ଟ୍ରକ୍କୁ ପିଟିଥିଲା ଟ୍ରକ୍ ଏବଂ ଦୁଃଖଦ ଖବର ଯେ ଟ୍ରକ୍ ସହିତ ଡ୍ରାଇଭର ଜୀବନ୍ତ ଜଳି ଯାଇଛନ୍ତି।
ନମସ୍କାର ସାର୍।
ଗୋଟେ ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଦୁଇଟି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏ ନିଆଁରେ କୋଇଲା ଟ୍ରକ୍ର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ଏବେ ସେଠି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀପାଟଣାରୁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳର ଚିତ୍ର କ'ଣ ଏବଂ କେମିତି ଘଟିଲା ଏ ଦୁର୍ଘଟଣା?
ଯୋଉ ହ୍ୟାଲୋ।
ହଁ ସୁଶାନ୍ତ, କୁହନ୍ତୁ।
ହ୍ୟାଲୋ।
ସୁଶାନ୍ତ, ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍ ନମସ୍କାର ସାର୍।
ଓକେ, ସୁଶାନ୍ତଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣ ଦୁର୍ଘଟଣା ସମୟର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ସମୟରେ ଚାଉଳ ବୋଝେଇ ଟ୍ରକ୍କୁ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେତେ ଭୟଙ୍କର ନିଆଁ ସେଠି ଲାଗିଥିଲା, ଯେଉଁଥିରେ କୋଇଲା ବୋଝେଇର ଯିଏ ଟ୍ରକ୍ ଡ୍ରାଇଭର ରହିଥିଲେ ସେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି।
ମୁକେଶ, ଆଜି ଯୋଉ ଭୋର 4ଟା ବେଳକୁ ରହିଛି ଯୋଉ ପାଷ୍ଟିଗୁଡି ଦେବପୁର ରାସ୍ତା, ସେ ଭିତରେ ନାସିଗାଁ ଠାରେ ଏହି ଦୁର୍ଘଟଣା ଘଟିଥିଲା। ଗୋଟେ ଚାଉଳ ବୋଝେଇ ଟ୍ରକ୍ ଛିଡା ହେଇଥିଲା ଏବଂ ଯୋଉ ରାୟପୁର ପଟୁ ଆସୁଥିଲା ଆଉ ଗୋଟେ କୋଇଲା ବୋଝେଇ ଟ୍ରକ୍ ସେଠି ପିଟି ହେଇଥିଲା। ପିଟି ହେବା ଫଳରେ ସମ୍ପୂର୍ଣ୍ଣ କୋଇଲା ଟ୍ରକ୍ଟି ଜଳିଥିଲା ଏବଂ ଟ୍ରକ୍ ଭିତରେ ଯୋଉ ଡ୍ରାଇଭର ଥିଲେ ସେ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଏବଂ ଭୋର ଯେହେତୁ ରାତି 4ଟା ହେଇଥିଲା, ତେଣୁ ଉଦ୍ଧାର କାର୍ଯ୍ୟ ପାଇଁ ବିଳମ୍ବ ହେଇଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା ଡ୍ରାଇଭରକୁ, କିନ୍ତୁ ସେତେବେଳକୁ ଡ୍ରାଇଭର ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଏବଂ ଏହି ଦୁଃଖଦ ଘଟଣା ନେଇ ସେଠି ଚଞ୍ଚଳ ଠୋକର ସହାୟକ ହେଇଛି। ଏବଂ ଦେଖିବା ଯେତେବେଳେ ଯୋଉ ଚାଉଳ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ସେଠି ଯୋଉ ଛିଡା ହେଇଥିଲେ, ଦୁର୍ଘଟଣା ପରେ ସେମାନେ ସମ୍ପର୍କ କରିଥିଲେ। ଘଟଣାସ୍ଥଳରେ ସଦର ଭବାନୀପାଟଣା ସଦର ପୋଲିସ ପହଞ୍ଚିଛି, ଘଟଣା ତଦନ୍ତ କରୁଛି ଏବଂ ଯୋଉ ପୋଡି ଯାଇଥିବା ଡ୍ରାଇଭର ଶବକୁ ନେଇକି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି।
ଏବେ କ'ଣ ଚିତ୍ର ଘଟଣାସ୍ଥଳର ସୁଶାନ୍ତ?
ବର୍ତ୍ତମାନ ସେଠି ଗାଡି ରହିଛି, କିନ୍ତୁ ଗାଡି ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି ଏବଂ ଯୋଉ ଚାଉଳ ଟ୍ରକ୍ ସେଟା ବି ଅଧା ପୋଡିଯାଇଛି ଏବଂ ଯୋଉ କୋଇଲା ଟ୍ରକ୍ ସମ୍ପୂର୍ଣ୍ଣ ପୋଡିଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବି ଅଗ୍ନିଶମ ବିଭାଗ ରହିଛି। ଭବାନୀପାଟଣା ଏବଂ କେସିଙ୍ଗା ଦୁଇଟି ଅଗ୍ନିଶମ ବିଭାଗର ଗାଡି ଗଲା ପରେ ସେଠି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ପୋଲିସ ମଧ୍ୟ ପହଞ୍ଚି ସେଠି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦୁଃଖଦ ଖବର ଯେ ଏହି ଦୁର୍ଘଟଣାରେ ଯେଉଁ ନିଆଁ ଲାଗିଲା, ସେ ନିଆଁରେ କୋଇଲା ଟ୍ରକ୍ର ଯିଏ ଡ୍ରାଇଭର ରହିଥିଲେ ସିଏ ଜୀବନ୍ତ ଦଗ୍ଧ ହୋଇଛନ୍ତି।